ଜଗନ୍ନାଥଙ୍କ ପାଇଁ ସମର୍ପିତ ଏ କବିତାଟିଏ। କବିତାର ଶୀର୍ଷକ ଜଗା କାଳିଆରେ। ସେଇ କଣ୍ଠଦାନ କରିଥିବା ଏବଂ କବିତା ବି ଲେଖନ୍ତି ଏବଂ ଜଣେ ଗାୟକ ମଧ୍ୟ। ତେବେ ଆସନ୍ତୁ ଭେଟିବା ସୁଲିଆ ଦାସ ମହୋଦୟ, ଜଟଣୀର ଗର୍ବ। ତେବେ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଉବାଚ କରିଛନ୍ତି ଜଗା କାଳିଆରେ ସୁଲିଆ ବେହେରା। ଆପଣମାନଙ୍କର କରତାଳି ଟିକେ କମି ଯାଉଛି। ଏହା ହେଉଛି ଆମରି ସତ୍ୟର ବାର୍ଷିକ ଉତ୍ସବ। ଆମେ ଖୁବ୍ ଧୁମଧାମରେ ଏହାକୁ ପାଳନ କରିବା। ଧନ୍ୟବାଦ।
ଠିକ୍ ଅଛି। ଜଗା କାଳିଆରେ ଜଗା କାଳିଆ, ବ୍ରହ୍ମାଣ୍ଡରେ ନାହିଁ କେହି ତୋ ଭଳିଆ। ତୋ ଆଖି ସୁନ୍ଦର, ତୋ ଓଠ ସୁନ୍ଦର, ତୋ ମୁହଁ ସୁନ୍ଦର, ତୋ ରୂପ ସୁନ୍ଦର, ସବୁବେଳେ ଲାଗୁ ତୁହି ନୂଆ ଭଳିଆ। ତୋ ଗରୁଡ଼ ଖୁମ୍ବ କୁଣ୍ଢେଇ ଧରିଲେ ଦୁଃଖ ସବୁ ଦୂରେଇ ଯାଏ। ତୋ 22 ପାହାଚେ ଗଡ଼ିଗଲେ ଥରେ ପାପ ସବୁ ଧୋଇଯାଏ। ତୋ ବଡ଼ ଦେଉଳ ନୀଳଚକ୍ରବାନା ଆଖି ଦେଖି ଲାଖିଯାଏ ରେ। ତୋ ରଥଯାତ୍ରାଠୁ ବଡ଼ ଯାତ୍ରା ନାହିଁ ଆଉ କିଛି ଏ ଜଗତରେ। ତୋ ଅଭଡ଼ା ଅନ୍ନ ଭାରି ସୁଆଦିଆ, ତା ସରି କିଛି ନାହିଁ ରେ। ତୋ ଟଙ୍କ ତୋରାଣୀ ମନ ନିଏ କିଣି, ପିଇଛି ଯେ ଜାଣିଛି ସିଏ, ପିଇଛି ଯେ ଜାଣିଛି ସିଏ। ଜଗା କାଳିଆରେ ଜଗା କାଳିଆ, ବ୍ରହ୍ମାଣ୍ଡରେ ନାହିଁ କେହି ତୋ ଭଳିଆ, ବ୍ରହ୍ମାଣ୍ଡରେ ନାହିଁ କେହି ତୋ ଭଳିଆ।